ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ ଆମରି ନ୍ୟୁ ବ୍ଲଗ୍ର। ଆଜି ମୁଁ ଆସିଥିଲି ବିଲକୁ ଆଉ କୋବି ଲଗା ହେଇଛି ଦେଖନ୍ତୁ। ଆଉ ସେତେ ମୁଁ ଦେଖିଲି କୋବି ଗଛଟା ଭଲ ଲାଗୁଛି, ସେ ଭିଡ଼ିଓ କଲି। ଆପଣଙ୍କୁ ଟିକେ ଦେଖନ୍ତୁ ଆମ କୋବି ବାଡ଼ିକାର ଲାଗୁଛି ଆଉ ପଛବାର ଧାନ ଗଛ ସବୁ ଆଉ ସବୁ ଝରା ଝରା ହେଇଗଲା ପାଣି ଝରା ବତି କି ମାଲ ଏ ମାଲ। ବାଡ଼ିକି ଆମର ପାଣି ପହଞ୍ଚିଗଲା। ଏବେ ସାର ପକେଇବାରେ ବ୍ୟସ୍ତ ଆମ କଟିବାକୁ। ପାଣି ପହଞ୍ଚିଗଲା, ଏବେ ପାଣି ବତା ହବ କୋବିର।
ବନ୍ଧା।
ଇଆଡ଼େ ବୁଡ଼ି ବୁଡ଼ି ଯାଉ, ଏଇଟା ବତିରି ବତିରି ଯାଉ। ଜଲ୍ଦି ଜଲ୍ଦି ପକା ସାର। ଆଉ ଆମର ତ କୋବି ଚାଷ ଆଉ ଦେଖୁଥିବ। ଆଉ ଆମ ବାଡ଼ି କୋବି ବାଡ଼ି ସାଇଡ଼୍ ସାଇଡ଼୍ରେ ଲେଗା ହେଇଛି ସବୁ ଗେଣ୍ଡୁ ଫୁଲ ଗଛ। ଆଉ ଏକଡ଼ ଦେଖ, ଏଇ ଗେଣ୍ଡୁ ଫୁଲ ଗଛ ଲଗା ହେଇଛି ସେଟା ସବୁ। ଏକଡ଼ର କବାଡ଼ି ଦେଖ, ପୁରା କୋବି କାର ଲଗା ହେଇଛି। କେଠି ଯିମି?
ଶ୍ୱଶୁର ଘରକୁ।
କାଇଁ, ଶ୍ୱଶୁର ଘର ତ କେହି ଡାକିନାହାନ୍ତି, ଆଉ ଯାଇ କିଛି କରିବି?
ନା, ତମକୁ ଡାକୁନାହାନ୍ତି।
ଡାକିଛନ୍ତି ନା ମତେ ଶ୍ୱଶୁର ଘର? କିସ କହି ଡାକିଲେ?
ମୁଁ ଏତେ କଥା ଜାଣିନାହିଁ।
ଆଉ କିସ କଥା ଜାଣିଛୁ? କିସ କରିମି କହୁନୁ?
ହଳଦୀଟା ବୁଲେଇବ।
କେଉଁଠି ହଳଦୀ ବୁଲେଇ?
ସାଜାର ଅଛି।
କେ ସାଜାର ଅଛି? ଚାଲ ଦେଖିବୁ। ଗୋଟେ ଉଠେ ଦେ ହଳଦୀ ବୁଲା। ଆଉ ନିଜେ ଆଉ ଗୋଟେ ଚେୟାର ପକେଇ ଟୁଲ ପକେଇ ହଳଦୀ ବୁଲେଇ ପାରୁନି। ଏବେ ମ୍ୟାଡ଼ାମ ଆମର ହଳଦୀ ବୁଲେଇବା ପାଇଁ କମ୍ପ୍ଲେନ୍ କରୁଛନ୍ତି। କାହିଁ ହଳଦୀ ଉପରେ ଅଛି? ହଳଦୀର ଗୋଟେ ଚେୟାର ଆଣିକି ସିଡ଼ି ପକେଇକି ଗୋଟେ ଉପରେ କାଢ଼ି ପାରୁନି।
ଦିଅ ତରକାରୀ ପୋଡ଼ିଯିବ।
ତରକାରୀ ପୋଡ଼ିଯିବ। ହଳଦୀ ଜଲ୍ଦି ଜଲ୍ଦି ଖୋଲେ। ଥଣ୍ଡା ଲାଗିଲାଣି, ଖାଇମି, ଭୋକ ଲାଗିଲାଣି। ଖଟା ବାହାରିଗଲାଣି ନା ମାଛ ଧରତେ?
ମାଛ ଧରତେ।
ଆଉ କିଆଡ଼େ ଗଲା ସେଟା?
ବାଡ଼ିକୁ ଗଲେ।
ବାଡ଼ିରେ କିସ କରିବି? ହୁଁ, ଦେଖ ଆମ ରୋଷେଇ ରୁମ୍। ରୋଷେଇ ରୁମ୍ରେ କେର ଜିନିଷ ପତ୍ର ଆମର ସଜା ହେଇକି ରଖା ହେଇଛି। ଦେଖ, ଆମର ମ୍ୟାଡ଼ାମ ରଖିଛନ୍ତି ସେତିକି। ଆଉ ଉପରେ ଏପଟେ ଉପରେ ସରିଲା ନା?
ଭାଉଜ କୁଆଡ଼େ ଗଲେ? ଭାଉଜ କୁଆଡ଼େ ଗଲେ? ତୁ ଅଛୁ କେଠି କି? ହଉ, ତମେ ଆଗକୁ କେଉଁଠି ଭଲ ପାଇଲ? ଭଲ କ୍ୟାମେରା। ହଉ, ଆପଣ ଆଙ୍କୁ କେଉଁଠି ଭଲ ପାଇଲ?
କାହାକୁ?
ଆଙ୍କୁ।
ହାତରେ ପଡ, ସେଟା ଆଉ କାହା ଫଟୋ ବାହାରିବ ସେଠି।
ଟିକେ ବୁଲାଅ, ଟିକେ କ୍ୟାମେରାଟା ଟିକେ ବୁଲାଅ।